अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଷ୍ଟୁଡେଣ୍ଟ ଅଛି।
କ'ଣ ପଢୁଛନ୍ତି?
ମୋର ଏବେ ଏଇ ଇୟରରେ ବିଏଡ଼୍ କମ୍ପ୍ଲିଟ୍ ହେଲା। ତା ସହିତ ମୁଁ ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ଟିଚରସିପ୍ର ଏଣ୍ଟ୍ରାନ୍ସ ବି ଦେଉଛି। ମୋ ବାବା ଯେହେତୁ ଟିଚର, ତ ତାଙ୍କ ଇନ୍ସପିରେସନରେ ମୁଁ ବି ଚାହିଁଲି କି ମୋତେ ବି ଟିକେ ଟିଚର ହେବାର ଇଚ୍ଛାଟା ବେଶୀ ହେଲା। ବାବା ବି ଚାହୁଁଥିଲେ କି ଟିଚର ଲାଇନରେ ଯାଅ ବୋଲି, ତ ତାଙ୍କର ଏମ୍ଟାକୁ ଫୁଲଫିଲ୍ କରିବାକୁ ଯେ ମୋତେ ବି ଭଲ ଲାଗେ ଟିଚରସିପ୍ଟା।
ଘରେ ଯିଏ ଯୋଉ ପ୍ରଫେସନରେ ଥାଆନ୍ତି, ଆମେ ସେଇଥିରୁ ଇନ୍ସପାୟାର୍ଡ ହଉ ଆଉ ଆମେ ବି ସେଇ ପ୍ରଫେସନକୁ ମୋଷ୍ଟଲି ଚୁଜ୍ କରିଥାଉ, ମାନେ ପିଲାମାନେ ଚୁଜ୍ କରିଥାନ୍ତି। ତ ଆପଣ ବି ବାପାଙ୍କୁ ଦେଖିକି ଟିଚରସିପ୍ କରିବା ପାଇଁ କି ଡିସାଇଡ୍ କଲେ। ବହୁତ ବଢ଼ିଆ କଥା। କୋଉ ସବଜେକ୍ଟର ଟିଚର ହେବେ ବୋଲି ଭାବୁଛନ୍ତି?
ଦିଦି, ମୋତେ ଜୁଲୋଜି ପାଇଁକା ବେଶୀ ଇଣ୍ଟରେଷ୍ଟ ଅଛି। ଯେହେତୁ ମୁଁ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିଥିଲି, ତ ମୋତେ ସେଇଟା ଇଜି ଲାଗେ କି ସାଇନ୍ସର ଯାହା ବି ସବଜେକ୍ଟ ହେଲେ, either botany, zoology, physical science ଯାହା ବି ହେଲେ ମୁଁ ସେଇଟାକୁ ଚୁଜ୍ କରିବି।
ବହୁତ ବଢ଼ିଆ କଥା। ଫ୍ୟୁଚର ପ୍ଲାନିଂ ତ ଅଲରେଡ଼ି ତମେ କରିସାରିଛ। ଦଶହରା କେମିତି ସେଲିବ୍ରେଟ୍ କରିବ?
ଭୁବନେଶ୍ୱର ହଷ୍ଟେଲରେ ରହୁଛି, ହୋମ୍ ଟ୍ୟୁସନ୍ ବି କରୁଛି ଏବେ। ସେଥିପାଇଁକା ଦଶହରାରେ ଭାବିଛି କି ଘରକୁ ଯିବି। 2 ମାସ ହେଲା ଘରକୁ ଯାଇନି, ତ ସେଥିପାଇଁକା ଦଶହରାରେ ଯେମିତି ହେଲେ ବି ଛୁଟି ନେଇକି ଘରକୁ ଯିବି। ଆଉ ଘର ପାଖରେ ଯେହେତୁ ଭଟ୍ଟାରିକା ମନ୍ଦିର, ଆପଣ ଜାଣିଥିବେ ଭଟ୍ଟାରିକା, ତ ସେଇଠି ଆମର ମେଳା ହୁଏ। ସେଇଠି ପୂଜା କରିବା ସହିତ ଘର ଲୋକଙ୍କ ସହିତ ବି ସେଲିବ୍ରେସନ୍ କରିବାର ପ୍ଲାନିଂ ଅଛି।
ବହୁତ ବଢ଼ିଆ କଥା। ଘରେ କିଏ କିଏ ଅଛନ୍ତି?
ଘରେ ବାବା, ମାମା, ମୋର ଗୋଟେ ବଡ଼ ଭଉଣୀ, ମୁଁ ମଝି, ଆଉ ତଳେ ସାନ ଭାଇ। ବଡ଼ ଭଉଣୀ ମ୍ୟାରେଜ୍ ସରିଯାଇଛି, ମୁଁ ଅଛି, ଆଉ ଭାଇ ଏବେ ବିଟେକ୍ ଆଡ଼ମିସନ୍ କରିଛି।
ସବୁ ରେସ୍ପନ୍ସିବିଲିଟି ବାବା ହିଁ ତ ବହନ କରୁଛନ୍ତି?
ବାବା ନେକ୍ସଟ ଇୟରରେ ରିଟାୟାରମେଣ୍ଟ ହେଇଯିବେ, ତ ଫାଇନାନ୍ସିଆଲ ସପୋର୍ଟ ପାଇଁକା ମୋତେ ଏବେ ନିଜକୁ ନିଜେ ଇନକମ୍ କରିକି ପଢ଼ିବାକୁ ପଡ଼ୁଛି। ଆଉ ଏବେ ଘର ଲୋକଙ୍କ ଉପରେ ଡିପେଣ୍ଡ ନ ହେଇକି ମୋର ଯେତିକି ଯାହା ଖର୍ଚ୍ଚ ହେଉଛି, ସେଇଟା ମୁଁ କରିଦେଉଛି। ତା ସହିତ ଭାଇର ଯାହା ବି ଛୋଟ ମୋଟ କିଛି ଦରକାର ହଉ କି ଘରେ ବି କିଛି ଦରକାର ହେଲେ ମୁଁ ହେଲ୍ପ କରିପାରୁଛି, ଯୋଉଟାକି ମୋତେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି।
ସେଟାରେ ବି help କରିଦଉଛ। ବହୁତ ଭଲ କଥା। ସତରେ ଝିଅମାନେ ବହୁତ ପାରିବାର ବୁଝିବାର, କାହିଁକି ନା ଯେତେବେଳେ ସେମାନେ ଦେଖନ୍ତି ଯେ ଘରେ ଜଣେ ହିଁ ମଣିଷ ପୁରା ଫ୍ୟାମିଲିକୁ ଚଳାଉଛନ୍ତି, ସେତେବେଳେ ଝିଅମାନେ ହିଁ ବେଶୀ ଇମୋସନାଲ ହେଇଯାଆନ୍ତି ଆଉ ସେମାନେ ଚାହାନ୍ତି ଯେ କିଛି ଗୋଟେ କାମ କରିବା ଯାହାଦ୍ୱାରା କି ପରିବାର ଲୋକଙ୍କୁ ବା ବାପା ମାଆଙ୍କୁ ମାନେ ହେଲ୍ପ ହେଇଯିବ।
ସପୋର୍ଟ ଗୋଟେ ମିଳିଯିବ କି ମୋ ମା ବୋଉ ଯିଏ, ସେ ମୋତେ ସବୁବେଳେ କୁହେ କି ତୁ ଭାବିବୁନୁ ତୁ ଗୋଟେ ଝିଅ ବୋଲି, ତୁ ଭାବେ ଗୋଟେ ପୁଅଟେ, ତୋ ବାବାଙ୍କ ପଛପଟେ ତୁ ଯେମିତି ରହିଥିବୁ, ଯେମିତି ତୋ ଭାଇ କଥା ତୁ ବି ବୁଝିପାରିବୁ, ତୋ ଉପରକୁ ପଡ଼ିଲେ ତୁ ବୁଝିପାରିବୁ। କହୁନାହାନ୍ତି କି ମୋତେ ଦେ କି କ'ଣ ବୋଲି, ସେଟା ନାହିଁ। ବାକି ଯଦି ଦରକାର ହବ, ମୁଁ ସେଟା ଯେମିତି ହେଲ୍ପ କରିପାରୁଥିବି, ମୁଁ ତାଙ୍କ ସହିତ ଯେମିତି ରହିପାରୁଥିବି।
ଖୁସି ଲାଗିଲା ଜାଣିକି ଯେ ତମେ ବାବାଙ୍କୁ ହେଲ୍ପ କରୁଛ, ଭାଇଙ୍କୁ ସାହାଯ୍ୟ କରୁଛ, ନିଜ ପଢ଼ାପଢ଼ି କଥା ନିଜେ ବୁଝୁଛ, ନିଜ ଖର୍ଚ୍ଚ ନିଜେ ଉଠେଇ ଦଉଛ। ବହୁତ ବଢ଼ିଆ ଲାଗିଲା। ତାହେଲେ ଦଶହରାରେ କ'ଣ ସବୁ, କେମିତି କ'ଣ ସବୁ ସପିଂ ଫପିଂ କଲ?
ନର୍ମାଲ ବେଶୀ ସପିଂ କରେନି, ଯେତିକି ଦରକାର ହବ ବୋଲି ଘର ପାଇଁକା ସପିଂ କରିବାକୁ ମୋତେ ବେଶୀ ଭଲ ଲାଗେ। ବାବାଙ୍କ ପାଇଁ ହଉ କି ମାଙ୍କ ପାଇଁ ହଉ, ଭାଇ ପାଇଁ, ଯାହା ତାଙ୍କୁ ଦରକାର। ମୋତେ ଏତେ ପସନ୍ଦ ନୁହଁ କି କିଛି ସପିଂ ଫପିଂ କରିବା।
ମାନେ ନିଜ ପାଇଁ ତମେ ବେଶୀ କିଣାକିଣି କରନି?
କରେ।
ରାଦର ଅନ୍ୟମାନଙ୍କ ପାଇଁ କିଣାକିଣି କର। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।